ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ବଟନୀ ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହୋଇଥାଏ, ତାହେଲେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। କାହିଁକି? କାରଣ ତୁମମାନେ ସମସ୍ତେ ଜାଣିଛ, ଥାର୍ଡ଼ ସେମିଷ୍ଟାରରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 5, କୋର୍ 6, ଆଉ ଗୋଟେ କ'ଣ କୋର୍ 7। ୟେସ୍ ଅର୍ ନୋ? ଆଚ୍ଛା, ମୁଁ ତୁମମାନଙ୍କୁ ଆଜି କ'ଣ ପଢ଼େଇବି? ତୁମମାନଙ୍କୁ ଆଜି ପଢ଼େଇବି କୋର୍ 5ର lecture number 42, that is last lecture of unit 1. Yes or no? ଆଚ୍ଛା, ଏଇ ଯେଉଁ 42 ନମ୍ବର ଲେକ୍ଚରରେ ଆଜି ଆମେ ଡିସ୍କସନ୍ସ କରିବା ଇକୋନୋମିକ୍ ଇମ୍ପୋର୍ଟାନ୍ସ ଅଫ୍ ବ୍ରାୟୋଫାଇଟ୍ସ। ବେଟା, କ'ଣ ଡିସ୍କସନ୍ସ କରିବା? ଇକୋନୋମିକ୍ ଇମ୍ପୋର୍ଟାନ୍ସ ଅଫ୍ ବ୍ରାୟୋଫାଇଟ୍ସ। ତୁମକୁ ପ୍ରିଭିୟସ୍ ଲେକ୍ଚରରେ ଇକୋଲୋଜିକାଲ ଇମ୍ପୋର୍ଟାନ୍ସ ପଢ଼େଇ ଦେଇଥିଲି, କିନ୍ତୁ ଆଜି ଆମେ ଡିସ୍କସନ୍ସ କରିବା ଇକୋନୋମିକ୍ ଇମ୍ପୋର୍ଟାନ୍ସ ଅଫ୍ ବ୍ରାୟୋଫାଇଟ୍ସ। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଇକୋଲୋଜିକାଲ ବା ଇକୋନୋମିକାଲ ଇମ୍ପୋର୍ଟାନ୍ସ ଅଫ୍ ବ୍ରାୟୋଫାଇଟ୍ସଟାକୁ ଆଜି ଆମେ ଡିସ୍କସନ୍ସ କରିବା। ଅଲରେଡ଼ି ଇକୋଲୋଜିକାଲଟା ମୁଁ ପ୍ରିଭିୟସ୍ ଲେକ୍ଚରରେ କହିଦେଇଛି। ତ ଆଜି ଆମେ ଯେଉଁ ଟପିକ୍ଟି ଦେଖେଇବା, that is a last topic of unit 1. ତୁମେମାନେ ଜାଣିପାରୁଥିବ, ଏଇ ଜାଗାରେ ଏ ଟପିକ୍ଟି ଲେଖା ହେଇଛି, that is economic importance of bryophytes. ହେଲା ତ? ବ୍ରାୟୋଫାଇଟ୍ସର ଇକୋନୋମିକ୍ ଇମ୍ପୋର୍ଟାନ୍ସଟିକୁ ଆଜି ପଢ଼େଇ ଦେଲା ପରେ ଟୋଟାଲ ତୁମର ୟୁନିଟ୍ 1 ସିଲାବସଟି ଆଜି ସରିଗଲା। ନେକ୍ସଟ ଲେକ୍ଚରଠୁ ବେଟା ୟୁନିଟ୍ 2 ସିଲାବସ୍ ଆମେ ଷ୍ଟାର୍ଟ କରିବା ଆର୍କିଗୋନିଡ୍ସର। ହେଲା ତ? ଏବେ ଆଉ ଅଧିକ ଲେକ୍ଚର ଲାଗିବ ନାହିଁ, କାରଣ ୟୁନିଟ୍ 1 ତୁମର ଟିକେ ଫଣ୍ଡାମେଣ୍ଟାଲ ଥିଲା। ୟୁନିଟ୍ 1ରେ ଫଣ୍ଡାମେଣ୍ଟାଲ କ୍ଲିୟର କରିଦେଲି। ତ ଆସ୍ତେ ଆସ୍ତେ ବର୍ତ୍ତମାନ ଏବେ ସବୁ ପୁରା କୋର୍ସକୁ ଉଡ଼େଇବା। ୟେସ୍ ଅର୍ ନୋ? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା ଇକୋନୋମିକ୍ ଇମ୍ପୋର୍ଟାନ୍ସ ଅଫ୍ ବ୍ରାୟୋଫାଇଟ୍ସ। ବେଟା, ବ୍ରାୟୋଫାଇଟ୍ସର ବେଶୀ ତ କିଛି ଇକୋନୋମିକ୍ ଇମ୍ପୋର୍ଟାନ୍ସ ନାହିଁ, କିନ୍ତୁ ତଥାପି ଯେତିକି ବ୍ରାୟୋଫାଇଟ୍ସ ରହିଲେ ତା ଭିତରୁ ଗୋଟେ ସ୍ପେଶିଆଲ ବ୍ରାୟୋଫାଇଟ୍ସ ହେଉଛି ବେଟା ସ୍ପାଗନମ୍। କ'ଣ କହିଲି? ସ୍ପାଗନମ୍, ଯାହାକୁ ଆମେ କହୁଛେ ବେଟା କାହାର ଗୋଟେ ଗ୍ରୁପ୍ ସିଏ ନା ମସ୍ର ଗୋଟେ ଗ୍ରୁପ୍। ୟେସ୍ ଅର୍ ନୋ? ତମକୁ ଯେତେବେଳେ ମୁଁ ପଢ଼େଇଥିଲି, ବ୍ରାୟୋଫାଇଟାକୁ ତିନିଟି କ୍ଲାସ୍ ଦିଆହେଇଛି, ହେପାଟିକଅପସିଡା, ଆନ୍ଥୋସେରୋଟଅପସିଡା, ଆଉ ଗୋଟେ ହେଲା କ'ଣ ମସେସ୍ ବା ଯାହାକୁ ଆମେ କହୁଛେ ବ୍ରାୟୋପସିଡା। ବ୍ରାୟୋପସିଡାରେ ବେଟା ତୁମମାନଙ୍କୁ ତିନୋଟି ନାଁ ପଢ଼େଇଥିଲି, ମନେ ରଖିବା ପାଇଁ କହିଥିଲି କ'ଣ? ଫ୍ୟୁନାରିଆ, ପଲିଟ୍ରାଇକମ୍ ଆଉ ସ୍ପାଗନମ୍। ୟେସ୍ ଅର୍ ନୋ? ତ ସେଇ ସ୍ପାଗନମ୍ର ବେଟା ବହୁତ ଗୁଡ଼ିଏ ଇକୋନୋମିକ୍ ଇମ୍ପୋର୍ଟାନ୍ସ ଅଛି, ତୁମେ ଚାହିଁଲେ ଦେଖିପାରିବ। ତଥାପି ଦେଖ, ଲେଖିଲା, bryophytes are used as fuel because dried peat burn and give heats. ବେଟା, ଜେନେରାଲି ଏଇ ଯେଉଁ ସ୍ପାଗନମ୍ କହିଲି, ଏଇ ସ୍ପାଗନମ୍କୁ ବେଟା କୁହନ୍ତି ପିଟ୍ ମସ୍ ଅର୍ ତାକୁ ହିଁ କହନ୍ତି ବଗ୍ ମସ୍, ହଁ ନା ନାହିଁ? ଯାହାକୁ ବେଟା ଜେନେରାଲି ଫୁଏଲ୍ ଭାବରେ ୟୁଜ୍ କରାଯାଏ, କାରଣ ସେମାନେ ଯେତେବେଳେ ଶୁଖିଯାଆନ୍ତି, ସେମାନଙ୍କୁ ଆମେ ଜାଳେଣୀ ଭାବରେ ମଧ୍ୟ ୟୁଜ୍ କରିଥାଉ। ୟେସ୍ ଅର୍ ନୋ? ତାପରେ they are useful in gardening because moss improve soil quality. ବେଟା, ଜେନେରାଲି ଏଇ ଯେଉଁ ସ୍ପାଗନମ୍ ରହିଲା ବା ତୁମର ଏଇ ଯେଉଁ କ'ଣ ରହିଲା, ଯେଉଁ ବ୍ରାୟୋଫାଇଟ୍ସ ରହିଲେ, ଏଇ ବ୍ରାୟୋଫାଇଟ୍ସ ମାନଙ୍କୁ ଜେନେରାଲି ଆମେ କେଉଁଠି ୟୁଜ୍ କରିଥାଉ ମାନ୍ୟୁର ଭାବରେ? ଜେନେରାଲି ତୁମର ଗାର୍ଡେନିଂରେ ବେଟା ଜେନେରାଲି ଏମାନଙ୍କୁ ୟୁଜ୍ କରାଯାଏ, କାରଣ ଏମାନେ ସଏଲ୍ର କ୍ୱାଲିଟିଟାକୁ ବଢ଼ାଇବା ପାଇଁ ହେଲ୍ପ କରନ୍ତି। ତା ଅର୍ଥ ଯଦି ବ୍ରାୟୋଫାଇଟ୍ସ ଯଦି ଆମେ ସଏଲ୍ରେ ନେଇକି ଫୋପାଡ଼ିବା ବା ସଏଲ୍ରେ ଯଦି ଆମେ ବ୍ରାୟୋଫାଇଟ୍ସକୁ ଗ୍ରୋ କରାଇବା, ତ ଇଏ ଗୋଟେ ଲିମିଟେଡ଼ ଟାଇମ୍ ପରେ ମରିଯିବେ। ତ ମରିଗଲା ପରେ ତୁମର ସେ ସଏଲ୍ର ଫର୍ଟିଲିଟିକୁ ବଢ଼େଇ ଦିଅନ୍ତି ଏମାନେ, କାରଣ ତାଙ୍କ ଡେଡ୍ ବଡି ବେଟା ତୁମର ସଏଲ୍ ସହିତ ମିଶିଯାଏ ଏବଂ ଫର୍ଟିଲିଟି ବଢ଼ିଯାଏ। ଏକରେ ବି ସେମାନେ ବହୁତ ଛୋଟ ଛୋଟ ପ୍ଲାଣ୍ଟସ୍। ୟେସ୍ ଅର୍ ନୋ? ତାପରେ ଦେଖ, bryophytes hold water in soil because they can absorb a lot of water. ବ୍ରାୟୋଫାଇଟ୍ସଙ୍କ ପାଖରେ ୱାଟର ହୋଲ୍ଡିଂ କାପାସିଟି ଥାଏ ଏବଂ ସେଇ ୱାଟର ହୋଲ୍ଡିଂ କାପାସିଟି ଯୋଗୁଁ ସେମାନେ ସଏଲ୍ରେ ବେଟା ପ୍ରପରଲି ହୋଲ୍ଡ କରିକି, ସଏଲ୍କୁ ଧରିକି, ୱାଟରକୁ ଆବଜର୍ପସନ୍ କରିକି ତୁମର ମଏଷ୍ଟ ଏନଭାୟରମେଣ୍ଟ ମେଣ୍ଟେନ୍ କରିବାରେ ଏମାନେ ହେଲ୍ପ କରନ୍ତି। ଜେନେରାଲି ଗୋଟେ ବ୍ରାୟୋଫାଇଟା ନାଁ ଦେଖ, ତୁମମାନଙ୍କୁ କହୁଛି ସ୍ପାଗନମ୍। ସ୍ପାଗନମ୍ ଯାହାକୁ ଆମେ ସ୍ପାଗନମ୍ ଯେଉଁଟାକି ଗୋଟେ ମସେସଟା। ତ ଦେଖ, ଲେଖିଲା, sphagnum moss is used in nursery because it keeps plant root moist. ବେଟା, ଜେନେରାଲି ତୁମର ଯେଉଁ ପ୍ଲାଣ୍ଟ ବେଟା ଗ୍ରୋ କରେ, ତାକୁ ୱାଟର ଦରକାର ହୁଏ। ତ ଆମେ କ'ଣ କରିଥାଉ? ଜେନେରାଲି ତାର ମୂଳରେ ଆମେ ଯଦି ସ୍ପାଗନମ୍କୁ ରଖିଦେବା ଏବଂ ପାଣି ପକାଇଦେବା, ତା ଅର୍ଥ ସେ ପାଣିଟାକୁ ସ୍ପାଗନମ୍ ଆବଜର୍ଭ କରି ରଖିବ ଏବଂ ଆସ୍ତେ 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 ସରାଉଣ୍ଡିଂକୁ ରିଲିଜ୍ କରିବ, ଯେଉଁଥିପାଇଁ ବେଟା ତୁମର ମୂଳଟି ଓଦା ରୁହେ ଏବଂ ଗଛଟି ପ୍ରପରଲି ଗ୍ରୋ ମଧ୍ୟ କରିପାରେ। ତ ଜେନେରାଲି ମନେ ରଖିବ, ସ୍ପାଗନମର ଏଇ ଯେଉଁ ଟେଣ୍ଡେନ୍ସି, ମତଲବ ୱାଟର ହୋଲ୍ଡିଂ କାପାସିଟି ଟେଣ୍ଡେନ୍ସିଟାକୁ ୟୁଜ୍ କରିକି ବେଟା ବହୁତ ଗୁଡ଼ିଏ ମ୍ୟାନୁଫ୍ୟାକ୍ଚର କମ୍ପାନୀ ମଧ୍ୟ ସ୍ପାଗନମକୁ ସେଲ୍ କରୁଛନ୍ତି। ହେଲା, ମାନେ ବହୁତ ଗୁଡ଼ିଏ ମ୍ୟାନୁଫ୍ୟାକ୍ଚର କମ୍ପାନୀ କ'ଣ କରୁଛନ୍ତି? ସ୍ପାଗନମକୁ କଲେକ୍ସନ କରିକି, ସ୍ପାଗନମକୁ ଗୋଟେ ପ୍ରପର ଆମାଉଣ୍ଟରେ ଗ୍ରୋ କରିକି, ତାକୁ ବେଟା ପ୍ୟାକେଟ୍ସ କରିକି ମାର୍କେଟରେ ମଧ୍ୟ ସେଲ୍ କରୁଛନ୍ତି, ତୁମେମାନେ ଜାଣିଛ। ୟେସ୍ ଅର୍ ନୋ? ତଥାପି ଦେଖିଦିଅ, ଏଇଟା ହେଉଛି।
ତୁମର ସେଇ ସ୍ପାଗ୍ନମର ଡାଇଗ୍ରାମଟା। ୟା ପାଖେ ୱାଟର ହୋଲ୍ଡିଂ କାପାସିଟି ଥାଏ। ଇଏ ଗୋଟେ ବ୍ରାୟୋଫାଇଟ୍ସଟା, ୟେସ୍ ଅର୍ ନୋ? ତାପରେ ଦେଖ, ଏଇ ଜାଗାରେ ତୁମମାନଙ୍କୁ ଦେଖ ଲେଖା ହେଇଛି, ପ୍ୟାକେଜିଂ ମେଟେରିଆଲ ଭାବରେ ମଧ୍ୟ ଏକୁ ୟୁଜ୍ କରାଯାଏ। ଧର କୌଣସି ଜିନିଷ ତୁମକୁ ପ୍ୟାକେଜ ପ୍ୟାକ୍ ମାନେ ପ୍ୟାକିଂ କରିକି ନେବାର ଅଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଯେମିତି ଆଉ ଗୋଟେ ଜାଗାକୁ ଗଲା କ୍ଷଣ ସେଇଟା ଯେମିତି ନଷ୍ଟ ନ ହେଇଯାଉ। ତୁମେ ଦେଖିଥିବ, ପରିବା ଯେତେବେଳେ ଆମର ବହୁତ ଗୁଡ଼ିଏ ବଡ଼ ବଡ଼ ସବୁ କ'ଣ କହୁଥିବେ ପ୍ୟାକେଟରେ ପ୍ୟାକ୍ ହେଇଥାଏ, ତା ଭିତରେ ବେଟା ସ୍ପାଗ୍ନମକୁ ୟୁଜ୍ କରାଯାଏ। କାହିଁକି? କାରଣ ସେ ଭିତରଟାକୁ ସେ ମଏଷ୍ଟ ରଖିବ, ଯାହାଦ୍ୱାରା କି ଦେଖିବ ତୁମେ ନର୍ମାଲ ଦେଖିଥିବ ଯେଉଁ ପରିବା ଦୋକାନ ମାନଙ୍କରେ ସବୁ ପରିବାରେ ପାଣି ଛିଞ୍ଚନ୍ତିନି ତ? ପାଣି କାହିଁ ଛିଞ୍ଚନ୍ତି? କାରଣ ପରିବାଟା ସତେଜ ରହୁ। ସେଥିପାଇଁ ବେଟା ସ୍ପାଗ୍ନମକୁ ମଧ୍ୟ ୟୁଜ୍ କରାଯାଏ ତୁମର ପରିବାକୁ କ'ଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ, କିମ୍ବା ତୁମର ଜେନେରାଲି ୱାଟର ହୋଲ୍ଡିଂ ଟେଣ୍ଡେନ୍ସି ସକାଶେ ତାକୁ ଆମେ ଗାର୍ଡେନିଂରେ ମଧ୍ୟ ୟୁଜ୍ କରିଥାଉ। କାରଣ ଯାହାଦ୍ୱାରା କି ଗାର୍ଡେନରେ ଯେଉଁ ସବୁ ବିଭିନ୍ନ ପ୍ରକାର ପ୍ଲାଣ୍ଟସ୍ ଗ୍ରୋ କରନ୍ତି, ସେମାନେ ପ୍ରପରଲି ୱାଟର ଗୋଟେ ଲିମିଟେଡ୍ ଟାଇମ୍ ପରେ ପାଇବେ। ୟେସ୍ ଅର୍ ନୋ? ପୁରା କ୍ଲିୟର ହେଇପାରୁଛ? ତାପରେ ଦେଖ ଆଉ କ'ଣ ଲେଖିଲା, they are used in packing plants because moss prevent drying during transport. ବେଟା ଜେନେରାଲି ଯେତେବେଳେ ବଡ଼ ବଡ଼ ସବୁ ଛୋଟ ଛୋଟ ଯେତେବେଳେ ଚାରା ଗଛ ବା ପ୍ଲାଣ୍ଟସ୍ ତୁମର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପ୍ୟାକିଂ କରିକି ନିଆଯାଉଥାଏ, ସେତେବେଳେ ବେଟା ତୁମର ସେ ପ୍ଲାଣ୍ଟ ଡ୍ରାଏ ହେବାର ଚାନ୍ସ ଥାଏ, ଯେଉଁଟାକୁ ପ୍ରିଭେଣ୍ଟ କରିବା ପାଇଁ ବେଟା ଆମେ ମସ୍କୁ ୟୁଜ୍ କରିଥାଉ, ଯାହାଦ୍ୱାରା କି ମସ୍ଟା ୱାଟର ହୋଲ୍ଡ କରି ରଖିବ ଏବଂ ତାକୁ ପ୍ରପର ଆମାଉଣ୍ଟର ୱାଟର ମଧ୍ୟ ଦେବ, ଯେଉଁଥିପାଇଁ ସେ ଗଛ ମଧ୍ୟ ସତେଜ ରହିବ, ଶୁଖିବ ନାହିଁ। Bryophytes helps farmer because they improve soil structure. ତୁମେମାନେ ଜାଣିଛ, ଯେଉଁ ଜାଗାରେ ବେଟା ବ୍ରାୟୋଫାଇଟ୍ସ ଗ୍ରୋ କରେ, କିଛି ଦିନ ପରେ ବେଟା ବ୍ରାୟୋଫାଇଟ୍ସ ସେ ଜାଗାରେ ମରିଯାଏ ଏବଂ ସେ ଜାଗାରେ ନ୍ୟୁଟ୍ରିଏଣ୍ଟସ୍ ସବୁ ସେଇ ମାଟିକୁ ସେ ଦେଇଦିଏ। ଆରେ ହଁ ନା ନାହିଁ? ଯେଉଁଥିପାଇଁ ବେଟା ତୁମର ବ୍ରାୟୋଫାଇଟ୍ସ ଜେନେରାଲି ତୁମର ଗୋଟେ ଫାର୍ମର୍ସର ଗୋଟେ ଭଲ ବନ୍ଧୁ କହିଲେ ବି କିଛି ଭୁଲ ହେବ ନାହିଁ। ତାପରେ ଦେଖ, Sphagnum is used in medicine because it has germ killing property. ମନେ ରଖିବ, ସ୍ପାଗ୍ନମକୁ ମଧ୍ୟ ମେଡିସିନ ଭାବରେ ୟୁଜ୍ କରାଯାଏ, କାରଣ ୟା ପାଖେ ପ୍ରପର୍ଟି ଅଛି, ଇଏ ଜର୍ମକୁ ମଧ୍ୟ ମାରିଦିଏ। ମତଲବ ତୁମର ଯେଉଁ କୀଟାଣୁକୁ ମାରିବାର ୟା ପାଖେ ଟେଣ୍ଡେନ୍ସି ଅଛି। ସେଥିପାଇଁ ଆମେ ସ୍ପାଗ୍ନମକୁ ମଧ୍ୟ ମେଡିସିନ ଭାବରେ ୟୁଜ୍ କରିଥାଉ। It is used as a bandage earlier because it absorb blood well. ମନେ ରଖିବ, ୟା ପାଖେ ଟେଣ୍ଡେନ୍ସି ଥିଲା ବ୍ଲଡ୍ ଆବଜର୍ଭ କରିବା। ତ ପୁରୁଣା କାଳର ଲୋକମାନେ ଏକୁ ବେଟା ବ୍ୟାଣ୍ଡେଜ୍ ଭାବରେ ୟୁଜ୍ କରୁଥିଲେ। କାହାକୁ? ସ୍ପାଗ୍ନମକୁ ବ୍ଲଡ୍ ଆବଜର୍ପସନ୍ କରିବା ପାଇଁ ପ୍ରପରଲି ଏମାନେ ୟୁଜ୍ କରୁଥିଲେ ପୁରୁଣା କାଳିଆ ଲୋକମାନେ। ସେତେବେଳେ ବ୍ୟାଣ୍ଡେଜ୍ ଜାଗାରେ ବେଟା ସ୍ପାଗ୍ନମକୁ ୟୁଜ୍ କରାହେଉଥିଲା। ଇଏ ସର୍ ପୁରୁଣା କାଳ କଥା କହୁଛି। Bryophytes are used in orchid growing because orchid need moist support. ବେଟା ଜେନେରାଲି ଅର୍କିଡ୍ ପ୍ଲାଣ୍ଟର ଯେଉଁ ଗ୍ରୋଥ୍ ହୁଏ, ତାକୁ ଗୋଟେ ମଏଷ୍ଟ ଏନଭାୟରମେଣ୍ଟ ଦରକାର, ଯେଉଁଥିପାଇଁ ଆମେ ବ୍ରାୟୋଫାଇଟ୍କୁ ମଧ୍ୟ ଅର୍କିଡ୍ ପ୍ଲାଣ୍ଟର ଗ୍ରୋଥ୍ ପାଇଁ ମଧ୍ୟ ଆମେ ୟୁଜ୍ କରିଥାଉ। ୟେସ୍ ଅର୍ ନୋ? ତାପରେ ଦେଖ ଲେଖା ହେଲା, they are used in decoration because moss look green and beautiful. ତମେ ଜାଣିଛ, ମସ୍ର କାମ ହେଲା ତୁମ ଟୋଟାଲ ଗୋଟେ ମ୍ୟାଟ୍ ଭଳିଆ ପୁରା ଚାରିଆଡ଼େ ବିଛେଇ ହେଇଯିବା, ଯେଉଁଥିପାଇଁ ବ୍ୟୁଟିଫୁଲ୍ ଲାଗେ। ୟେସ୍ ଅର୍ ନୋ? ସେଥିପାଇଁ ବେଟା ମସ୍କୁ ଜେନେରାଲି ଆମେ ଡେକୋରେସନ୍ସ ପାଇଁ ମଧ୍ୟ ୟୁଜ୍ କରିଥାଉ। Peat is used as manure. ମନେ ରଖିବ, ଏଇ ଯେଉଁ କହିଲି ତୁମକୁ ସ୍ପାଗନମ୍, ସ୍ପାଗନମ୍ରୁ ବେଟା ଆମର ପିଟ୍ ବନାଯାଏ। ପିଟ୍ କ'ଣ? ତମେ ଯେମିତି କୋଇଲାକୁ ଜାଳେଣୀ ଭାବରେ ୟୁଜ୍ କର, ସେମିତି ବେଟା ତୁମର ସ୍ପାଗନମ୍, ତାକୁ ଆମେ କହୁଛେ ପିଟ୍ କହୁଛେ, ତା ଦେହରୁ ବେଟା ପିଟ୍ ବନିଆଯାଏ। ସ୍ପାଗନମ୍କୁ ୟୁଜ୍ କରିକି ବେଟା ପିଟ୍ ବନିଆଯାଏ। ସେଇ ପିଟ୍କୁ ବେଟା ଜାଳେଣୀ ଭାବରେ ୟୁଜ୍ କରାଯାଏ। ତୁମେମାନେ ଚାହିଁଲେ ଡାଇଗ୍ରାମ ମଧ୍ୟ ଦେଖିପାରିବ। ଦେଖ, ଏଇ ଯେଉଁ ଲୋକଟି ହାତରେ ଯେଉଁ ଧରିଛି, ଏଇଟା ହେଉଛି ଆକ୍ଚୁଆଲି କ'ଣ କହିଲ? ପିଟ୍ ହେଲା। ଏଇ ପିଟ୍କୁ ବେଟା ଜେନେରାଲି ଆମର ଜାଳିବାରେ ହେଲ୍ପ କରେ, କାରଣ ୟା ଦେହରେ ବେଟା ତୁମର ଫିନଲିକ୍ କଣ୍ଟେଣ୍ଟ ବେଶୀ ପରିମାଣରେ ଥାଏ। ମନେ ରଖିବ, ଯେଉଁଟାକି ତୁମର ମାନେ ଜଳିବାରେ ହେଲ୍ପ କରେ। ଆଲକୋହଲିକ୍ କଣ୍ଟେଣ୍ଟ ବା ଫିନଲିକ୍ କଣ୍ଟେଣ୍ଟ ବେଟା ୟା ପାଖେ ଥାଏ, ଯେଉଁଥିପାଇଁ ୟାକୁ ଲୋକମାନେ ମାନେ ଜାଳେଣୀ ଭାବରେ ୟୁଜ୍ କରନ୍ତି। ଆଜ୍ ଏ ଫୁଏଲ୍ ଭାବରେ ତୁମର ପିଟ୍କୁ ୟୁଜ୍ କରାଯାଏ। ତ ସେଇ କଥା ଲେଖିଲା, peat is used as a, ଆଉ ଗୋଟେ କଥା ଦେଖ, ଏଇଠି ଲେଖିଲା କ'ଣ କହିଲା? Peat is used as a manure because it add organic matter to soil. ବେଟା ପିଟ୍କୁ ମଧ୍ୟ ତୁମେ ମାନ୍ୟୁର ଭାବରେ ବା ଖତ ଭାବରେ ତୁମର କେଉଁଠି ୟୁଜ୍ କରିପାରିବ? ତୁମର ଏଗ୍ରିକଲଚର ଫିଲ୍ଡରେ ୟୁଜ୍ କରିପାରିବ, ଯେଉଁଥିପାଇଁ ସଏଲ୍ର ଫର୍ଟିଲିଟି ମଧ୍ୟ ବଢ଼େ। ୟେସ୍ ଅର୍ ନୋ? ତାପରେ ଦେଖ ଲେଖିଲା, bryophytes are important in research because they help scientist to study plant evolution. ବେଟା ବ୍ରାୟୋଫାଇଟ୍ସ ଜେନେରାଲି ତୁମର ହେଲ୍ପ କରୁଛି ପ୍ଲାଣ୍ଟସ୍ ମାନଙ୍କୁ ଯେ କେମିତି ସାଇଣ୍ଟିଷ୍ଟ ମାନଙ୍କୁ ହେଲ୍ପ କରୁଛି to study about the plant evolution. Plant ଇଭଲ୍ୟୁସନରେ ବେଟା ବ୍ରାୟୋଫାଇଟ୍ର ବହୁତ ବଡ଼ ରୋଲ୍ ରହିଛି। କାହିଁକି? କାରଣ ପ୍ରଥମ ପ୍ଲାଣ୍ଟସ୍ ଯିଏକି ତୁମର ଲ୍ୟାଣ୍ଡରେ ଆସିକି ପାଦ ଦେଇଥିଲା, ସେ ହେଉଛି ବେଟା ବ୍ରାୟୋଫାଇଟ୍ସ। ତ ବ୍ରାୟୋଫାଇଟ୍ସ ବେଟା ଥିଲା ବୋଲି ସାଇଣ୍ଟିଷ୍ଟ ମାନଙ୍କୁ ଜଣାପଡ଼ିଲା ଯେ ପ୍ଲାଣ୍ଟ ଇଭଲ୍ୟୁସନ୍ କେମିତି ହେଲା ବୋଲି, ହଁ ନା ନାଇଁ? ପିଟ୍କୁ ଆମର ଜେନେରାଲି କେଉଁଥିରେ ୟୁଜ୍ କରିଥାଉ? ଜେନେରାଲି ମନେ ରଖିବ, ଜେନେରାଲି ଆମେ ମାନ୍ୟୁର ଭାବେ ତାକୁ ୟୁଜ୍ କରିଥାଉ ଏବଂ ତାକୁ ମଧ୍ୟ ଫୁଏଲ୍ ଭାବରେ ଲୋକମାନେ ୟୁଜ୍ କରନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତୁମର ମନେ ରଖିବ, ଏଇ ପିଟ୍ ମାନଙ୍କୁ ଆମର କ'ଣ କ'ଣ କହିଲି? ଗୋଟେ ହେଲା ମାନ୍ୟୁର ଭାବରେ ୟୁଜ୍ କରାଯାଏ, ୱାଟର ହୋଲ୍ଡିଂ ପାଇଁ ତାକୁ ମଧ୍ୟ ୟୁଜ୍ କରାଯାଏ, ହେଲା କି? ତାପରେ ତାକୁ ଟ୍ରାନ୍ସପୋର୍ଟିଂ ମ୍ୟାଟେରିଆଲ ଭାବରେ ୟୁଜ୍ କରାଯାଏ, ଗାର୍ଡେନିଂରେ ମଧ୍ୟ ପିଟ୍କୁ ୟୁଜ୍ କରାଯାଏ। ଆରେ ଯେଉଁ ପିଟ୍ ମସ୍, ଯାହାକୁ ଆମେ କହିଲେ କ'ଣ? ସ୍ପାଗନମ୍। ସ୍ପାଗନମ୍କୁ ପିଟ୍ ଭାବରେ ୟୁଜ୍ କରାଗଲା। ମନେ ରଖ, ମୁଁ ଆଉ ଥରେ କହୁଛି, ସ୍ପାଗନମ୍ର ୱାଟର ହୋଲ୍ଡିଂ ଟେଣ୍ଡେନ୍ସି ସକାଶେ ତାକୁ ଟ୍ରାନ୍ସପୋର୍ଟିଂ ମ୍ୟାଟେରିଆଲ ଭାବରେ ୟୁଜ୍ କରାଗଲା। ତାପରେ ଟ୍ରାନ୍ସପୋର୍ଟିଂ କରିବା ପାଇଁ ତାକୁ ହେଲ୍ପ କରେ ଇଏ ସ୍ପାଗନମ୍ଟା। ତାପରେ ସ୍ପାଗନମ୍କୁ ମଧ୍ୟ ୟୁଜ୍ କରାଗଲା କେଉଁଠି ନା ତୁମର ଗାର୍ଡେନିଂରେ। ଆରେ ହଁ ନା ନାହିଁ? ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଣ୍ଟ ଗ୍ରୋ କରିଥିବ, ତାଙ୍କ ମୂଳଟା ଜେନେରାଲି ସାଙ୍ଗେ ସାଙ୍ଗେ ପାଣି ପକଉ ପକଉ ଶୁଖିଯାଏ। ଯେଉଁଥିପାଇଁ ଆମେ ପିଟ୍ ପକେଇଦେବା ସେ ଜାଗାରେ, ତାହେଲେ ନିହାତି ରୂପେ ସେ ଜାଗାରେ ୱାଟରଟା ହୋଲ୍ଡ ହେଇକି ବହୁତ ସମୟ ପାଇଁ ରହିବ ଏବଂ ଆସ୍ତେ ଆସ୍ତେ ପ୍ଲାଣ୍ଟସ୍ ମଧ୍ୟ ମଏଶ୍ଚର ଆବଜର୍ଭ କରି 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 ସେ ଗ୍ରୋ କରିବ। ୟେସ୍ ଅର୍ ନୋ? ତାପରେ ଦେଖ, ଆଉ ସ୍ପାଗନମକୁ ଆମେ ପିଟ୍ ମଧ୍ୟ ପ୍ରିପାରେସନ୍ କରିବାରେ ହେଲ୍ପ କରେ, ମାନେ ପିଟ୍ ବନେଇବା ପାଇଁ ସାହାଯ୍ୟ କରେ କି ସ୍ପାଗନମ୍ ବା ସ୍ପାଗନମକୁ ୟୁଜ୍ କରାଯାଏ ପିଟ୍ ବନେଇବା ପାଇଁ, ଯେଉଁଥିପାଇଁ ଲୋକମାନେ ତାକୁ ଜାଳେଣୀ ଭାବରେ ୟୁଜ୍ କରନ୍ତି। ତୁମେମାନେ ଏଇଠୁ ବୁଝିପାରୁଥିବ ବା ଦେଖି ବି ପାରୁଥିବ, ହେଲା। ଇଏ ସବୁ ବେଟା ପିଟ୍ରେ ହେଲା, ଏସବୁ ପିଟ୍ ନହେଲେ ସ୍ପାଗନମକୁ ୟୁଜ୍ କରିକି ବନିଆ ହେଇଛି ଏବଂ ତାକୁ ମାର୍କେଟରେ ମଧ୍ୟ ସେଲ୍ କରାଯାଏ, ଭଲ ସେଲ୍ ମଧ୍ୟ ହୁଏ ଏବଂ ୟାର ମଧ୍ୟ ଇକୋନୋମିକ୍ ଇମ୍ପୋର୍ଟାନ୍ସ ମଧ୍ୟ ବହୁତ ସାରା ଅଛି। ଲୋକ ଏହାକୁ ବହୁତ ଭାବରେ ମଧ୍ୟ କିଣନ୍ତି, ହଁ ନା ନାହିଁ? କାହିଁକି? କାରଣ ସ୍ପାଗନମ୍ ଭିତରେ ଫିନଲିକ୍ କଣ୍ଟେଣ୍ଟ ଥାଏ, ଯେଉଁଟାକି ତୁମର ଜଳିବାରେ ହେଲ୍ପ କରେ। ଆଲକୋହଲ ଯେମିତି ତୁମେ ଆଲକୋହଲ ପକେଇ ଦେଇକି ଦେଖିବ, ଡିଆସିଲି ମାରିଦେବ, ଯେମିତି ଜଳି ଯାଉଛି, ସେମିତି ତା ସ୍ପାଗନମକୁ ମଧ୍ୟ ତୁମେ ଯଦି ପକେଇ ଦେଇକି ଡିଆସିଲି ମାରିବ, ତାହେଲେ ସିଏ ବି ଜଳିବ। ଆରେ ହଁ ନା ନାହିଁ? ତ ଲେଖିଲା, ତ ଏତିକି ଥିଲା ତୁମର ଜେନେରାଲି ତୁମର କ'ଣ ବ୍ରାୟୋଫାଇଟ୍ସର ଇକୋନୋମିକ୍ ଇମ୍ପୋର୍ଟାନ୍ସ। ତୁମମାନଙ୍କୁ ଏକୁ ମଧ୍ୟ ବୁଝେଇଦେଲି। ଆଉ ଗୋଟେ ଦେଖ, ତୁମକୁ କହିଦେଉଛି ପଲିଟ୍ରାଇକମ୍। ପଲିଟ୍ରାଇକମ୍ ଗୋଟେ ଏମିତି ମସ୍ଟା ଯାହାକୁ ବେଟା ଜେନେରାଲି କିଡନୀ ଷ୍ଟୋନ୍ ଡିଜଲ୍ଭ କରିବାରେ ମଧ୍ୟ ୟୁଜ୍ କରାଯାଏ। ତୁମମାନେ ଏଇ ପଏଣ୍ଟ ମଧ୍ୟ ଆଡ଼୍ କରିଦେଇ ପାରିବ, ହେଲା। ଆଉ ପ୍ରିଭିୟସ୍ ଲେକ୍ଚରରେ ତୁମମାନଙ୍କୁ କହିଥିଲି ଯେ ବ୍ରାୟୋଫାଇଟ୍ ଜେନେରାଲି ତୁମର କେଉଁଥିରେ କ'ଣ କରେ ଇକୋଲୋଜିରେ, ଇକୋ ମାନେ ଆମ ସରାଉଣ୍ଡିଂ ଭିତରେ ସେ କ'ଣ କରେ ନା ଜେନେରାଲି ପ୍ରଥମ ପ୍ଲାଣ୍ଟ ଯିଏକି ତୁମର ଗୋଟେ ବେୟାର ରକ୍ରେ ବେଟା କ'ଣ କରେ ନା ମାନେ ନୂଆ ସ୍ପେସିସ୍ ଭାବରେ ପ୍ରଥମେ ଉଗେ କିଏ? ବ୍ରାୟୋଫାଇଟ୍ସ। ଆଉ ଏବଂ ମୁଁ ସେ ବ୍ରାୟୋଫାଇଟ୍ସ କିଏ ଜାଣିଛ? ମସ୍ ଏବଂ ଲାଇକେନ୍। ତ pioneer species for a new area ବା ବେୟାର ଲ୍ୟାଣ୍ଡ ପାଇଁ ପାୟୋନିୟର ସ୍ପେସିସ୍ ଭାବେ କାହାକୁ ୟୁଜ୍ କରାଯାଏ ବା କାହାକୁ ଜଣା ମାନେ ଆମେ କାହାକୁ ଜାଣିଛେ ଯିଏକି ପ୍ରଥମେ ବେୟାର ପ୍ଲାଣ୍ଟରେ ଗ୍ରୋ କରିବ? ସିଏ ହେଉଛି ବେଟା ତୁମର ମସ୍ ଏବଂ ଲାଇକେନ୍, ଯେଉଁଟାକି ଗୋଟେ ପ୍ରକାର ବ୍ରାୟୋଫାଇଟ୍ସ। ୟେସ୍ ଅର୍ ନୋ? ଲାଇକେନ୍ ବିଷୟରେ ତୁମେ ଆଗରୁ ଜାଣିଛ। Lichen is the symbiotic association between algae and fungus. ତ ଆଲଗି ଆଣ୍ଡ ଫଙ୍ଗସ୍ ଥିବା ଯେଉଁ ଆଲଗି ଆଉ ଫଙ୍ଗସର ଆସୋସିଏସନକୁ ଲାଇକେନ୍ କୁହନ୍ତି। ଲାଇକେନ୍ ଏବଂ ବ୍ରାୟୋଫାଇଟ୍ସ, ବ୍ରାୟୋଫାଇଟ୍ସ ଭିତରେ ପୁଣି କିଏ ନା ମସ୍। ଏଇ ଦୁଇ ଜଣ ଯାକ ବେଟା pioneer species for a new area, ଯେଉଁ ଜାଗାରେ ଜମା କିଛି ଲାଇଫ୍ ହିଁ ଆସିନି, ହଁ ନା ନାହିଁ? କ୍ଲିୟରଲି ବୁଝିପାରୁଛ? ଯେଉଁ ଜାଗାରେ କିଛି ହିଁ ନାହିଁ, ପୁରା ବେୟାର ରକ୍। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ପ୍ରିଭିୟସ୍ ଲେକ୍ଚରରେ ତୁମମାନଙ୍କୁ କହିଥିଲି, ୟାର ୱାଟର ହୋଲ୍ଡିଂ କାପାସିଟି ଏବଂ ତୁମର ଇଏ କ'ଣ କରେ, ଯେଉଁ ଜାଗାରେ ଗ୍ରୋ କରେ ସେ ଜାଗାରେ ମାଟିକୁ ଜାବୁଡ଼ିକି ଧରେ, ଯେଉଁଥିପାଇଁ ସଏଲ୍ ଏରୋଜନକୁ ମଧ୍ୟ ପ୍ରିଭେଣ୍ଟ କରେ। ଏବଂ ସବୁଠୁ ବଡ଼ କଥା ହେଲା, ଏମାନେ ୱାଟର ହୋଲ୍ଡିଂ ଟେଣ୍ଡେନ୍ସି ଏକ ପାଖେ ଅଛି ବୋଲି ବହୁତ ସାରା ଇକୋନୋମିକ୍ ଇମ୍ପୋର୍ଟାନ୍ସ ମଧ୍ୟ ଆମେମାନେ ଦେଖିଲେ। ୟେସ୍ ଅର୍ ନୋ? ତାପରେ ଆଉ ଗୋଟେ କଥା ତମେ ଜାଣିଛ, ବ୍ରାୟୋଫାଇଟ୍ ଜେନେରାଲ ଯେଉଁ ଜାଗାରେ ଗ୍ରୋ କରେ ସେ ଜାଗାରେ ସେ ଏସିଡ୍ ରିଲିଜ୍ କରେ, ଯେଉଁ ଏସିଡ୍ ବେଟା ତୁମର ରକ୍କୁ ଫଟେଇକି ସଏଲ୍ ଫର୍ମେସନ୍ କରିବାରେ ମଧ୍ୟ ହେଲ୍ପ କରେ, ଯେଉଁଟାକି ପ୍ରିଭିୟସ୍ ଲେକ୍ଚରରେ ତୁମମାନଙ୍କୁ ଜଣେଇ ଦେଇଛି। ତ ଇଏ ଥିଲା ବେଟା ଆଜିର ଲେକ୍ଚର। ମୁଁ ଭାବୁଛି ତୁମେମାନେ ସମସ୍ତେ ଇକୋଲୋଜିକାଲ ଏବଂ ଇକୋନୋମିକ୍ ଇମ୍ପୋର୍ଟାନ୍ସଟାକୁ ଭଲସେ ବୁଝିପାରିଥିବ ବ୍ରାୟୋଫାଇଟ୍ସର। ଏକ୍ଜାମରେ ପ୍ରପରଲି ତାକୁ ଇମ୍ପ୍ଲିମେଣ୍ଟ କରିକି ମଧ୍ୟ ତୁମେ ଆସିପାରିବ। ରହିଲି ବେଟା, ନେକ୍ସଟ ଲେକ୍ଚରରେ ଦେଖାହେବା। ୟୁନିଟ୍ 2 ଆମେ ଷ୍ଟାର୍ଟ କରିବା, କାରଣ ୟୁନିଟ୍ 1 ତୁମର ସରିଗଲା। ୟା ପରେ ପରେ ବେଟା ଆମର ବହୁତ ଜଲ୍ଦି ଆମର ଆପ୍ଲିକେସନ୍ ଆମର ପ୍ଲେ ଷ୍ଟୋରରେ ଲଞ୍ଚ ହେବାକୁ ଯାଉଛି, ରେନ୍ ଅଫ୍ ବାୟୋଲୋଜି। ବହୁତ କମ୍ ଦିନ ଭିତରେ, ଆଉ 7-8 ଦିନ ବୋଧେ ଲାଗିବ ଲାଗୁଛି, ହେଲା କି? ତ ଆପ୍ଲିକେସନ୍ ଆମର ଆସିଯାଉଛି ପ୍ଲେ ଷ୍ଟୋର ଭିତରେ, ଯାହାଦ୍ୱାରା କି ତୁମେ ଡାଉନଲୋଡ଼ କରି ସେଥିରୁ ବହୁତ ଗୁଡ଼ିଏ କୋର୍ସକୁ ବହୁତ ଫାଷ୍ଟଲି କମ୍ପ୍ଲିଟ୍ କରିପାରିବ ଏବଂ ଆମେ ବହୁତ ଗୁଡ଼ିଏ କୋର୍ସକୁ ଏକାଥରକେ ସାରିବା ପାଇଁ ମଧ୍ୟ ଚେଷ୍ଟା କରିବା। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା। ୟୁନିଟ୍ 2 ଆମେ ଷ୍ଟାର୍ଟ କରିବା। ରହିଲି, ହେଲା, ନେକ୍ସଟ କ୍ଲାସରେ ଦେଖାହେବା।